ମହାମହିମ ରାଜ୍ୟପାଳ ଆଗମନରେ ଜଂଘା ବଡ଼ଦେବ ଶକ୍ତିପୀଠ ଲୋକାରଣ୍ୟରେ ପରିପୂର୍ଣ୍ଣ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡରେ ଆମ୍ବସରମୁଣ୍ଡାଠାରେ ସର୍ବୋଚ୍ଚ ପ୍ରକୃତି ଶକ୍ତି ଜଂଘା ପେଣ୍ଠାନା ପୀଠ ପ୍ରତିଷ୍ଠା ଓ ନବନିର୍ମିତ ଦାରୁଦେବତା ପେଣ୍ଠାନା ପ୍ରବେଶ ଉତ୍ସବରେ ମୁଖ୍ୟ ଅତିଥି ମହାମହିମ ରାଜ୍ୟପାଳ ଓଡ଼ିଶା ଶ୍ରୀଯୁକ୍ତ ରଘୁବର ଦାସ, ସମ୍ମାନିତ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ଶିକ୍ଷା ଓ ଦକ୍ଷତା ବିଭାଗ, ଭାରତ ସରକାର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ପୂର୍ବତନ ବିଧାୟକ ମନୋହରପୁର ଝାଡ଼ଖଣ୍ଡ ଗୁରୁଚରଣ ନାୟକ, ସଭାପତି ଗୋଣ୍ଡୱାନା ଗୋଣ୍ଡ ମହାସଭା ଓଡ଼ିଶା ପ୍ରଦେଶ ଶ୍ରୀଯୁକ୍ତ ମହେନ୍ଦ୍ର ନାୟକ ଯୋଗଦେଇ ନବନିର୍ମିତ ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିକୁ ପୁଷ୍ପମାଲ୍ୟ ଅର୍ପଣ କରି ଉନ୍ମୋଚନ କରିବା ସହ ସମ୍ବିଧାନ ପ୍ରଣେତା ଭାରତରତ୍ନ ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଦେଇ ପେଣ୍ଠାନା ଶକ୍ତିପୀଠକୁ ପ୍ରବେଶ କରି ପ୍ରଭୁ ଜଂଘା ବଡ଼ଦେବଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା ଗ୍ରହଣ କରି ସଭାମଞ୍ଚକୁ ବିରାଜମାନ କରିଥିଲେ। ଶକ୍ତିପୀଠର ସଭାପତି ବିଧାୟକ ରମେଶ ଚନ୍ଦ୍ର ସାଏ ନିମନ୍ତ୍ରିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ଉତ୍ତରୀୟ ପ୍ରଦାନ କରିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୁଣ୍ଡୁଚି ମୂଷା ପରି ସାହାଯ୍ୟ କରି ପେଣ୍ଠାନା ଶକ୍ତିପୀଠକୁ ଜାତୀୟ ସ୍ତରରେ ପର୍ଯ୍ୟଟନ ସ୍ଥଳୀ ଭାବରେ ମାନ୍ୟତା ପ୍ରଦାନ କରିବାକୁ ତାଙ୍କ ଅଭିଭାଷଣରେ ବକ୍ତବ୍ୟ ପ୍ରଦାନ କରିଥିଲେ। ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ରଘୁବର ଦାସ ଆଦିବାସୀର ବିକାଶରେ ଦେଶର ବିକାଶ ଓ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଦିବାସୀମାନଙ୍କ ସାମୂହିକ ବିକାଶ ପାଇଁ ସର୍ବଦା ସଂଗ୍ରାମରତ ବୋଲି ବିଶଦ ଭାବେ ଆଲୋକପାତ କରି ମନ ଶ୍ରୁତିବାଣୀ ପ୍ରଦାନ କରିଥିଲେ। ଗୋଣ୍ଡ ମହାସଭାର ଓଡ଼ିଶା ପ୍ରଦେଶ ରାଜ୍ୟ ମହାସଚିବ ପ୍ୟାରୀମୋହନ ନାୟକ ମହାମହିମ ରାଜ୍ୟପାଳ ଓ ଅତିଥିମାନଙ୍କୁ କାଂସ୍ୟରେ ନିର୍ମିତ ଜଂଘା ବଡ଼ଦେଉଙ୍କ ଶକ୍ତି ପ୍ରଦାନ କରିଥିଲେ। ଏଥିରେ ଅନୁଗୁଳ ଜିଲ୍ଲା ଓ ଉପଜିଲ୍ଲା ପ୍ରଶାସନ ବିଭାଗର ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ନିଜ ନିଜ କର୍ତ୍ତବ୍ୟ ଉପସ୍ଥାପନ କରିଥିଲେ। ଆଠମଲ୍ଲିକ ଉପଜିଲ୍ଲାପାଳ ଜିତେନ୍ଦ୍ର କୁମାର ପାତ୍ରଙ୍କ ତତ୍ତ୍ୱାବଧାନରେ ରାଜ୍ୟପାଳଙ୍କ ଆଗମନ ଓ ପ୍ରତ୍ୟାବର୍ତ୍ତନ ଶାନ୍ତି ଶୃଙ୍ଖଳାରେ ସମାପନ ହୋଇଥିଲା। ଉକ୍ତ ଉତ୍ସବରେ 40,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଭକ୍ତମାନେ ଆସି ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମକୁ ଗୋଣ୍ଡୱାନା ପରିଷଦ ଆଠମଲ୍ଲିକ ସୌଜନ୍ୟରେ ପରିଚାଳିତ ହୋଇଥିଲା। ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।